ନମସ୍କାର। ଆଜି ମୁଁ ଆସିଛି ପୂଜାରାଣୀ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୋର କଥା। ଆଜି ବ୍ଲଗ୍ ନାହିଁ କି ବ୍ଲଗ୍ ମୁଁ ବନେଇ ନାହିଁ, କାହିଁକିନା ଗୋଟେ କଥା ମୋ ମୁଣ୍ଡରେ ବାରମ୍ବାର ବାରମ୍ବାର ଚାଲୁଛି। ତ ମୁଁ ଭାବିଲି ଆପଣମାନଙ୍କ ପାଖରେ ସେଇ କଥାଟା ମୁଁ ସେୟାର କରିଦେଲେ ମୋର ମନ ଟିକେ ହାଲକା ହେଇଯିବ। ତ ଟପିକ୍ ହେଉଛି ଯେଉଁଟାକି ଆମର ଏବେ ଚାଲିଛି 15 ଦିନ ହେବ ହାଇଲାଇଟ୍ ଟପିକ୍, ମିଷ୍ଟର ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ। ତ କହିବା ଆଗରୁ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା। ମୁଁ କାହା ନାଁ କି ମାନେ କାହାକୁ ଗୋଟେ ନିଚା ଦେଖେଇଲା ଭଳିଆ ଉଦ୍ଦେଶ୍ୟରେ ନେଇକି ମୁଁ ଏ ଟପିକ୍ଟା ଉଠେଇ ନାହିଁ। ଯେଉଁଟା ମୋର ମତ ଥିଲା, ମୁଁ ସେଇଟା ପ୍ରକାଶ କରିଛି। କାହାକୁ ସତ ସେଇଟା ସମସ୍ତଙ୍କ ଆଗରେ ଦିନେ ଦିନେ ଆସିବାର ଥିଲା। ଏଇଟା ଯଦି କିଛି ତମ ଭିତରେ ନାହିଁ, ସେମିତି କିଛି ନଥିଲା, ଫିର୍ ବି ଗୋଟେ କଥା ମୋ ମନକୁ ଆସୁଛି। ଯେହେତୁ ବର୍ଷା କହୁଛନ୍ତି କି ତାଙ୍କ ଶ୍ୱଶୁର ଘରେ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ, ଯଦି ସେଠି ରହିଲେ ଆପଣଙ୍କ ଉପରେ ଜୀବନର ଭୟ ଆସୁଛି କି ତାଲା ଭାଙ୍ଗିକି କିଏ ପଶୁଛନ୍ତି କି କ'ଣ, ତ ସେଠୁ ବାହାରି ଯିବାଟା ହିଁ ଭଲ ନା। ତ ଆମେ ଧର, ମୁଁ ଏଇଟା ଗୋଟେ ନର୍ମାଲ୍ କଥା କହୁଛି, ଆମେ ହଜବେଣ୍ଡ ୱାଇଫ୍ ଡିସ୍କସ୍ କରୁଥିଲୁ କି ଯେହେତୁ ତାଙ୍କ ଉପରେ ଏଗେନଷ୍ଟରେ ସେ ରହିବି ବୋଲି କେସ୍ କଲେ, ଫେର ପଥରେ ପ୍ରଥମ ପରେ ସେ ସାଇବର ସେଲ୍ରେ କେସ୍ କରୁଛନ୍ତି ଯେ ଅନୁଭବ ତାଙ୍କ ନାଁକୁ ବଦନାମ କରୁଛନ୍ତି, ଇଏ କରୁଛନ୍ତି। ଏତେ ସାରା ପରେ ବି ରହିବାର ଉଚିତ ନାହିଁ। ନ୍ୟୁଜ୍ ମିଡ଼ିଆ କହୁଛି କ'ଣ, ଦମ୍ପତିଙ୍କ ଉପରେ ପ୍ରଭାବ ପଡ଼ିବ। କାହିଁକି ପ୍ରଭାବ ପଡ଼ିବ? କିଛି ପ୍ରଭାବ ପଡ଼ିବନି। ଯେହେତୁ ଗୋଟେ ସ୍ୱାମୀ ଚାହୁଁନାହିଁ ଯେ ଗୋଟେ ସ୍ତ୍ରୀ ପାଖରେ ରହିବା, କାହିଁକି ଚାହୁଁନାହିଁ ତାର କାରଣଟା ତ ସମସ୍ତେ ଜାଣିବେ ନା, ତାର ମୂଳକୁ ସମସ୍ତେ ଯିବେ ନା, କାହିଁକି ଏମିତି ହେଲା, କାହିଁକି ସେମିତି ହେଲା। ତ ସମସ୍ତେ ଯାଇକି ତ ଡିସିସନ୍ କୋର୍ଟ ନେଇଛନ୍ତି ନା, କାହିଁକି ବର୍ଷା ରହିପାରିବେନି ବୋଲି ତାଙ୍କ ଘରେ। ଫିଜିକାଲ୍ ରିଲେସନ୍ 6 ବର୍ଷ ଯାଏଁ ସେ ରଖିଲେନି, 6 ବର୍ଷ ଭିତରେ ବି ରଖିବାକୁ ଦେଲେନି କି ସେ ତାଙ୍କ ଘରକୁ ଛୁଆଟେ ଦେଲେନି। ତ ନିହାତି ଅଭିୟସଲି ଏଇଟା ଯିଏ ନାହିଁ ସିଏ କହିବ, ତାର ବସିକି ଆଉ ମତାମତ କ'ଣ? କେଉଁ ବି ପୁଅ ବି ସହିବ ନାହିଁ। କେଉଁ ଗୋଟେ ପୁଅ ହିସାବରେ, ଗୋଟେ ମାନେ ଗୋଟେ ମୁଁ ନାରୀ ହିସାବରେ କହୁଛି, ଗୋଟେ ପୁରୁଷ ଲୋକ ସେ ବହୁତ କିଛି ସହିଛନ୍ତି। ତାଙ୍କର ଷ୍ଟୋରି ଆପଣ ଯିଏ ବି ଶୁଣିନାହାନ୍ତି, ତାଙ୍କ ଷ୍ଟୋରି ଦେଖନ୍ତୁ ଯାଇକି ୟୁଟ୍ୟୁବରେ, ଅନୁଭବ ମହାନ୍ତିଙ୍କ ଷ୍ଟୋରି ଦେଖନ୍ତୁ ଯାଇକି। Story part 1, part 2, part 3, totally story ସେ କହିଛନ୍ତି କ'ଣ କ'ଣ ଥିଲା, କ'ଣ କ'ଣ ନାହିଁ। ତ ଆଶା କରୁଛି ମୁଁ ଅନୁଭବକୁ ନିହାତି ନ୍ୟାୟ ମିଳିବ। ମୁଁ ଯେହେତୁ ରହିପାରିଲି ନାହିଁ, କାହିଁକି ନା ଗୋଟେ କାଲି ଗୋଟେ ମିଡ଼ିଆରେ ମୁଁ ଦେଖିଲି, ଗୋଟେ ସେ ନ୍ୟୁଜ୍ ଚ୍ୟାନେଲରେ ତପସ୍ୱିନୀକୁ ଓକିଲ ବସୁଛନ୍ତି, ଅନୁଭବକୁ ଓକିଲ ବସୁଛନ୍ତି। ଅନୁଭବକୁ ଓକିଲକୁ ପଚରାଯାଉଛି, ବର୍ଷା ରହିଲେ ତାଙ୍କ ଘରେ କ୍ଷତି କ'ଣ? କ୍ଷତି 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 କେମିତି କ'ଣ ହେବନି ଯେ, କ୍ଷତି ହେବନି କେମିତି? ଯଦି ସେ ଘରେ ଲୋକ ରହିଲେ ତାଙ୍କୁ ଭୟ ଲାଗୁଛି, ତାଙ୍କ ଉପରେ ଆଟାକ୍ ଆସୁଛି, ତାହେଲେ ସେ ଘରେ ସେ ରହିବେ କାହିଁକି? ଯେହେତୁ ଏବେ ବି ତ କହିଦେଇଛନ୍ତି, ସେ କୋର୍ଟ କହିଦେଇଛନ୍ତି ଯେ ସେ ମାସିକିଆ ଦେବେ 30,000 ଲେଖା, 2 ମାସ ଦେବେ, ତାପରେ ସେ ନିଜ ଇଚ୍ଛାରେ ଘର ନେବେ। ବର୍ଷା ନିହାତି ସୋସିଆଲ ମିଡ଼ିଆକୁ ଆସିବା ଦରକାର ଆଉ ତାଙ୍କ ମତ ରଖିବା ଦରକାର। ସମସ୍ତେ ଚାହାନ୍ତି, ସମସ୍ତେ ଆନ୍ସର୍ ମାଗନ୍ତି, ସମସ୍ତେ ଅନୁଭବଙ୍କ କଥା ଶୁଣିଛନ୍ତି, ସେଥିପାଇଁ ସେ ସମସ୍ତେ ଖୁସି ଅଛନ୍ତି, ଡିସିସନ୍ ନେଇଛନ୍ତି। କୋର୍ଟ ତ ଡିସିସନ୍ ନେଲେ, କୋର୍ଟ ବି କ'ଣ ମିଛ? କୋର୍ଟ କ'ଣ ଭୁଲ? କୋର୍ଟ କାହିଁକି ନେଲେ? ବାପ ଅଜା ଅମଳର ଘର, ଜେଜେ ବାପା ଜେଜେ ଅମଳର ଘର, ତ ଆପଣମାନେ ସ୍ତ୍ରୀ ହିସାବରେ କ'ଣ ଦାବି କରିକି ତା ଉପରେ ମାଡ଼ି ବସି ରହିବାଟା ଉଚିତ ନା? ତ ମୋର କହିବା କଥା ଏଇଆ ଥିଲା ଯେ ଯେଉଁ କାଲି ଥିଲା ଯେଉଁ ଇଣ୍ଟରଭ୍ୟୁରେ କହୁଥିଲେ କି ସବୁ ଦମ୍ପତିଙ୍କ ଉପରେ ପ୍ରଭାବ ପଡ଼ିବ, ଏଇଟା ବିଲକୁଲ ପଡ଼ିବ ନାହିଁ, ପ୍ରଭାବ ପଡ଼ିବ ହିଁ ନାହିଁ। କାହିଁକି ପଡ଼ିବ ନାହିଁ? ଏଇଆ କି ଏଇଟା ତ ଅଲଗା କଥା ହେଇଯାଉଛି। ପ୍ରଭାବ କାହିଁକି ପଡ଼ିବ? କ'ଣ ଖାଲି ସ୍ତ୍ରୀ ଭୁଲ କରି ଚାଲିଥିବ ଆଉ ସ୍ୱାମୀ ହିସାବରେ ଯେହେତୁ ତା ସ୍ତ୍ରୀ, ସ୍ୱାମୀ ସବୁ ସହିକି ଘର ଦେବ ରହିବା ପାଇଁ, ଏଲିମନି ଦେବ ମାସକୁ ମାସ, ଏଇଟା କେଉଁଠି ଯଥାର୍ଥ ନାହିଁ। ଯେଉଁ ମିଡ଼ିଆ କହୁଛନ୍ତି ସେଇ ମିଡ଼ିଆ ହିଁ ନିଜେ ସେ ଡିସାଇଡ଼୍ କରନ୍ତୁ ଏ କଥାଟାକୁ କେମିତି କ'ଣ କରିବେ। ଏଇଟା କେବେ ବି ହେବ ନାହିଁ। ଯେଉଁଠି ସ୍ୱାମୀର ଇନକମ୍ ନାହିଁ, ସ୍ୱାମୀ କୌଣସି କାରଣ ନାହିଁ ଦର୍ଶାଇବା ପାଇଁ ଯେ ସ୍ତ୍ରୀକୁ ଘରୁ ବାହାରିବା ପାଇଁ।
ତ ସେଠି କାହିଁକି କଥା ଘଟଣା ଘଟିବ? କାହିଁକି ସେ ସ୍ତ୍ରୀ ଘରୁ ବାହାରିବ? ଯେଉଁଠି ଯଥେଷ୍ଟ ପ୍ରମାଣ, ଯଥେଷ୍ଟ କାରଣ, ଯଥେଷ୍ଟ ପ୍ରୁଫ୍ ଥିବ, ସେଇଠି ହିଁ ସ୍ତ୍ରୀକୁ ବାଧ୍ୟ କରାଯିବ ଘରୁ ବାହାରିବା ପାଇଁ। କାହିଁକିନା ସେଠି ସ୍ତ୍ରୀ ଭୁଲ ଥାଏ, ସେଠି ଅଟୋମେଟିକ୍ ସ୍ତ୍ରୀ ଭୁଲ ଥାଏ, ଅଟୋମେଟିକ୍ ସ୍ତ୍ରୀ ବାହାରିଯିବ। ଆଉ ଯେଉଁଠି କାରଣ ପ୍ରମାଣ କିଛି ନଥିବ, ତ ସେଇଠି ସ୍ତ୍ରୀ ରହିବ, ଘରେ ରହିବ, ଅଟୋମେଟିକ୍ ରହିବ। ଅନୁଭବ ଡିଭୋର୍ସ ଫାଇଲ୍ କରିବାର ଯଥେଷ୍ଟ କାରଣ, ଯଥେଷ୍ଟ ପ୍ରମାଣ ସବୁତକ ତାଙ୍କ ପାଖରେ ଅଛି ବର୍ଷାଙ୍କୁ ଡିଭୋର୍ସ ଦେବା ପାଇଁ। ତ ଆଶା ତ ଏମିତି ଥିଲା। ତ ମୁଁ ରହିଥିଲି କେଉଁଠି? ତ ଅନୁଭବ ଗୋଟେ ଆଜି ସଡ଼ନ୍ ଦେଖିଲି ଗୋଟେ ଇଣ୍ଟରଭ୍ୟୁରେ କହୁଛନ୍ତି କି ଆମେ ସେମାନେ ୟୁଏସ୍ ଯାଇଥିଲେ। ୟୁଏସ୍ଏ ଯାଇଥିଲେ, ତ ସେଇଠି ତାଙ୍କର ଫୋନ୍ ବିଲ୍ ଥିଲା 15 ଲକ୍ଷ ଟଙ୍କା। ତ ହିସାବ କରିପାରୁଛନ୍ତି ଆପଣ, ମାନେ ଏଇଟା କ'ଣ ଫରେନ୍ ଇଣ୍ଡଷ୍ଟ୍ରି ହେଇଛି? ତ ହିସାବ କରିପାରୁଛନ୍ତି, 15 ଲକ୍ଷ ଟଙ୍କା। ସାଧାରଣ ଗୋଟେ ଅନୁଭବକୁ ଆପଣ ଦେଖିବେ, ଆଲବମ୍ ଦୁନିଆରୁ, ସେ ଆଲବମ୍ରୁ ନିଜେ ନିଜେ ତାଙ୍କ ନିଜ ଷ୍ଟାଣ୍ଡ କରିଛନ୍ତି ଆଲବମ୍ରୁ, ତାପରେ ଫିଲ୍ମ କ୍ୟାରିୟର, ତାପରେ ସେ ସାଂସଦ ହେଲେ। ମାନେ ତାଙ୍କ ଲେବୁଲ୍, ମାନେ ସେ ଗୋଟେ ଥରକରେ ହାଇ ନୁହେଁ, ସେ ମୂଳରୁ ଛୋଟରୁ ବଡ଼ ହେଇ ହେଇ ଆସିଛନ୍ତି। ତ ଏଇଟା ତ ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମାନେ ଜାଣନ୍ତି। ସିଏ ଏବେ ବର୍ତ୍ତମାନ ସାଂସଦ ହେଲେ, ବର୍ତ୍ତମାନ ଗୋଟେ ସୁପରଷ୍ଟାର ହେଲେ, ତ ସେ ମୂଳରୁ ହିଁ ସେ ଯେତେବେଳେ ତାଙ୍କ ଷ୍ଟୋରିରେ କହିଥିବେ, ଆପଣ ଦେଖି ତାଙ୍କ ମାମିର ସୁନା ଚୁଡ଼ି ବନ୍ଧା ପକେଇକି ସେ ତାଙ୍କର ସ୍କୁଲ ଫିସ୍ ନା କ'ଣ ଏମିତି କ'ଣ ଦେଇଛନ୍ତି। ତ ହିସାବ କରିପାରୁଥିବେ, ସେଇଭଳିଆ ଘରର ଯେଉଁ ଏତେ ସେଇଭଳିଆ ଘରୁ ଯେଉଁ ଆସିଥିବେ ଯେଉଁ ବ୍ୟକ୍ତି, ଯେତେ ଉପରକୁ ଗଲେ ବି ତାଙ୍କ ଖର୍ଚ୍ଚର ଲିମିଟେସନଟା ଟିକେ ରହିଥିବ। ତ ହିସାବ କରନ୍ତୁ, ଯଦି ଯେହେତୁ ସିଏ ଗୋଟେ ଏମପି, ଯେହେତୁ ସେ ଭଲ ସୁପରଷ୍ଟାର, ସେ କରିପାରନ୍ତି, ତାଙ୍କ ପାଖରେ କିଛି କୌଣସି ଇଏ ମାନେ ବନ୍ଧ ବାଡ଼ କିଛି ନାହିଁ, ତାଙ୍କ ପାଖରେ ବହୁତ ଅର୍ଥ ଥିବ, ତାଙ୍କ ପାଖରେ କରିପାରିବେ। କିନ୍ତୁ ଆମେ ଏଇନେ ଆମକୁ ଆମ ବାପା ମା' ଫ୍ରିଡ଼ମ୍ ଦେବେ ଆମେ ବୁଲିବା ପାଇଁ, ତ ସମସ୍ତେ ଆମେ କ'ଣ ବାପା ମାଆଙ୍କୁ ନ ଜାଣି ମନ ଇଚ୍ଛା ବୁଲିବା, ମନ ଇଚ୍ଛା ଯାହା ନାହିଁ ତାହା କରିବା? ସେମିତି ତ ନାହିଁ ନା। ଆମେ ସମସ୍ତଙ୍କୁ ଦେଖିବା, ସମାଜକୁ ଦେଖିବା, କିଏ କ'ଣ କହିବ କାଳେ ଦେଖିବା, ଆମେ କେତେ ରାତିରେ ଫେରିବା, କେତେବେଳେ କ'ଣ ଯିବା, ତ ସେଇ ଗୋଟେ ମାନେ ଗୋଟେ ସୀମା ଥାଏ। ତ ହିସାବ କରନ୍ତୁ, ମୁଁ ସେ ସୀମା ବିଷୟରେ କହୁଛି। 15 ଲକ୍ଷ ଟଙ୍କା ବିଲ୍, ମାନେ କେଉଁ ସ୍ତ୍ରୀ ଗୋଟେ ଏମିତି ଥିବ ଯେ ମାନେ ଗୋଟେ ହଜବେଣ୍ଡର 15 ଲକ୍ଷ ଟଙ୍କା ଫୋନ୍ ବିଲ୍ ତ ସିଏ ଦେବ? ହଜବେଣ୍ଡ ଏଫର୍ଟ କରିପାରିବ, ଫିର୍ ବି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ କ'ଣ, ସେଟାକୁ ସେ ଜଗି ପାରିଥାନ୍ତେ। ଅନୁଭବ କାଲି ଆଜି ମୁଁ ଦେଖିଛି ଗୋଟେ ଇଏରେ ନ୍ୟୁଜ୍ରେ କହୁଛନ୍ତି କି, ଗୋଟେ ମିଡ଼ିଆ ଆଗରେ କହୁଛନ୍ତି କି ଫୋନ୍ ବିଲ୍ ଥିଲା 15 ଲକ୍ଷ ଟଙ୍କା, କେବଳ ତାଙ୍କ ମାଆଙ୍କ ସାଙ୍ଗେ ଗପିଥିଲେ ବର୍ଷା 3.5 ଲକ୍ଷ ଟଙ୍କା। ତ ସେ ସାଲାରୀ ପାଉଥିଲେ ଲକ୍ଷେ କେତେ ଟଙ୍କା, ତ ସେ ସାଲାରୀରୁ ଲକ୍ଷେ ଲକ୍ଷେ ଦେଇ ଦେଇକା ସେ ଫୋନ୍ ବିଲ୍ଟାକୁ ସୁଝିଛନ୍ତି। ତ ଏଇଥିରୁ ହିସାବ କରନ୍ତୁ କେତେ ଏକ୍ସପେନ୍ସିଭ୍ ଥିଲା ସେ। ତ ବର୍ତ୍ତମାନ ବି ସେ ଯାହା ବି ସବୁ କହିଥିଲେ କି ତାଙ୍କର ଯେତକ ସବୁ କ୍ୟାମ୍ପନିଂରେ ଯାଆନ୍ତି, ଷ୍ଟାର କ୍ୟାମ୍ପନିଂରେ ଯାଆନ୍ତି, ତାଙ୍କର ସେ ଯେଉଁ ପାର୍ଟି ପ୍ରଚାରରେ ଯାଆନ୍ତି, ସେ ସବୁ ସବୁ ପାଇଁ ପେମେଣ୍ଟ ନେଇଛନ୍ତି। ତ ଯେଉଁଠି ପେମେଣ୍ଟ ନେଇକି ସ୍ୱାମୀ ପାଇଁ କିଛି କର୍ତ୍ତବ୍ୟ କରାଯାଉଛି, ସେଠି କେମିତି ଆପଣ ଦାବି କରିପାରିବେ ଯେ ମୋ ପାଇଁ ସେ ଇଲେକ୍ସନ୍ ଜିତିଛନ୍ତି, ମୋ ପାଇଁ ସେ ସବୁ କରିଛନ୍ତି? କେବେ ନୁହେଁ। ଅନୁଭବ ତ ନିଜେ କହିଦେଲେ କି ନାଇଁ, ସେ ମୋ ସବୁ ପାଇଁ ପଇସା ନେଇକି ଯାଇଛନ୍ତି। ଯଦି ତୁମେ ପଇସା ପେମେଣ୍ଟ ନେଇନଥାନ୍ତ, ତାହେଲେ ତୁମେ ଏ କଥା କହିପାରିଥାନ୍ତ। ତ ଯେଉଁଟା କରୁଛି, ମୁଁ ଆଉ ବେଶୀ କଥା ଟିକେ ବଢ଼େଇବିନି। ଯେଉଁମାନେ ଅନୁଭବ ହେଟର୍ସ ଥିବେ କି ବର୍ଷାଙ୍କ ଫ୍ୟାନ୍ ଥିବେ, ସେମାନେ ମୋତେ ଗାଳି ଦେବେ କି କ'ଣ, କିନ୍ତୁ ମୋର ମତ ଏଇଆ ଥିଲା। ମୁଁ ଭାବୁଛି, ମୁଁ ଆଶା କରୁଛି ଅନୁଭବକୁ ନ୍ୟାୟ ମିଳୁ। ଆଜି ଏବେ ତ ନ୍ୟାୟର ଆଶା କିରଣ ପଳେଇ ଆସିଛି। ବହୁତ କିଛି ଦେଖୁଥିବେ ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, ସେ କେମିତି ଖୁସିର ଲୁହ ତାଙ୍କ ଆଖିରୁ ଝରି ପଡ଼ୁଛି। ତ ଏଇଆ ହିଁ ମୋ କଥା ଥିଲା। ବହୁତ ଭଲ ଲାଗିଲା ମୋତେ, ବହୁତ ଖରାପ ଲାଗିଲା ଯେତେବେଳେ ମୁଁ ଷ୍ଟୋରିରେ ତାଙ୍କର ୟୁଟ୍ୟୁବରେ ଯେଉଁ 8 ଦିନ ପୂର୍ବରୁ ଷ୍ଟୋରି ଦେଖେ, ମୋତେ ବହୁତ ମାନେ ଏମିତି କାନ୍ଦ ଅଟୋମେଟିକ୍ ପଳେଇ ଆସେ। ଗୋଟେ ଲୋକ କେତେ ସହି ସହିକା ସେ ରହିଛି। ଏଇସବୁ ମୋର କଥା ଥିଲା। ତ ଆଶା କରୁଛି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟି ଭଲ ନ ଲାଗିଥାଏ, ତାହେଲେ ସ୍କିପ୍ କରିଦେବେ, ଆଉ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ନିହାତି ସେୟାର କରିବେ। ଜଷ୍ଟିସ୍ ଫର୍ ଅନୁଭବ ମହାନ୍ତି। ଆଗକୁ ମୁଁ ଭାବୁଛି ତାଙ୍କୁ ନ୍ୟାୟ ମିଳିବ, ବହୁତ ଭଲସେ ରହିବେ। ନମସ୍କାର, ରହିଲି,